ଶଳା ମୋ ନାଁ ଧରିଲା, ଶଳାକୁ ମାରିକରି ତାର ହାଣ୍ଡି ପଡ଼େଇ ଦେବି ଚଢ଼ା। ମୁଇଁ ଡିଏସ୍ପି ମଦନା ମରାଣ୍ଡି, ଶଳା ବହୁତ ବଡ଼ ହାରାମି ଅଛି। ମାରିବି ଯେତିକ, ନେମି ସେତିକ, କରିବି ସେତିକ କାମ। ଆଜ୍ଞା, ଚରିତ୍ର କ'ଣ, ଆମର ନାଟକ ଖଣ୍ଡଗିରିରେ ଫାଷ୍ଟ ନାଇଟ୍, ଭାଇ ଭଉଣୀର ନୂଆ କାହାଣୀ, ଭଲ ଷ୍ଟୋରି। ଆପଣ ଆମର ନାଟକ ଲେଖିଲେ ସନ୍ତୋଷ ରାଜା, ଡିରେକ୍ସନ୍ ଦେଇଛନ୍ତି ଶାରଦା ପ୍ରସନ୍ନ ରଣା। ତେଣୁ ମୋର ଡିଏସ୍ପି ଭୂମିକା। ଫାଷ୍ଟ ଇନ୍ସପେକ୍ଟର ଥାନା ଭିତରେ ରେପ୍ କଲା ପରେ ତାର ମୋର ପ୍ରମୋସନ୍ ହେଇଯାଇଛି, ମୁଁ ଡିଏସ୍ପି ହେଇଯାଇଛି। ଯେତେବେଳେ ସେ ସ୍ତ୍ରୀର ଯାହାକୁ ରେପ୍ କରିଛି ଇନ୍ସପେକ୍ଟର, ସେ ସ୍ତ୍ରୀ ଯେତେବେଳେ ତା ପୁଅ ଇନ୍ସପେକ୍ଟର ହେଇକି ଆସୁଛି, ମୁଁ ସେତେବେଳେ ଡିଏସ୍ପି। ତାପରେ ଖେଳ ଆରମ୍ଭ ହେଇଛି। ତାପରେ ଭିଲିଆନ ରହୁଛି ମୋ ସାଙ୍ଗରେ। ମୁଁ ରହିଛି ମାନେ କେସ୍ଟା କିଛି ହେଇପାରୁନା, ମୁଁ ଡିଏସ୍ପି କେସ୍ଟା କ୍ୟାପଚର କରୁଛି ଆଉ ଭିଲିଆନ ଖେଳୁଛି। ଆଉ ଭିଲିଆନ ପୁଅ ବି ହିରୋକୁ ମର୍ଡ଼ର କରୁଛି। ଆମର ହୀରା ମୂର୍ତ୍ତି ଚୋରି ହେଇଯାଇଛି। ହୀରା ମୂର୍ତ୍ତି ଚୋରି ହେବା ପରେ ନାଟକ ଭଲକୁ ଯାଉଛି, ଦର୍ଶକମାନେ ବସି ଦେଖୁଛନ୍ତି। 10 ସିନ୍ଟା କିନ୍ତୁ junction scene, 10 scene junction scene. ତେଣୁ ନାଟକ ଭଲ ନାଟକ, ଲୋକ ବି ଆଜି ଭଲ ହେଇଛନ୍ତି। ନାଟକଟା ମେନ୍ କଥା ଇନ୍ଦ୍ରଭୁବନର ହିଟ୍ ନାଟକ ଭାଇ ଭଉଣୀର ନୂଆ କାହାଣୀ। ମୋର ସେଥିରେ ଡିଏସ୍ପି ଭୂମିକା, ମଦନା ମରାଣ୍ଡି, ରାଇରଙ୍ଗପୁର ବାରିପଦା ଲୋକ, ତେଣୁ ଭାଷା ଟିକେ ଅଲଗା କହିବାକୁ ପଡୁଛି। ଆଉ ଏ କେବେ ଶଳା ମୋ ନାଁ ଧରିଲା, ଶଳାକୁ ମାରିକରି ତାର ହାଣ୍ଡି ପଡ଼େଇ ଦେବି ଚଢ଼ା। ମୁଇଁ ଡିଏସ୍ପି ମଦନା ମରାଣ୍ଡି, ଶଳା ବହୁତ ବଡ଼ ହାରାମି ଅଛି। ମାରିବି ଯେତିକ, ନେମି ସେତିକ, କରିବି ସେତିକ କାମ।
ଜଣେ ହାସ୍ୟ କଳାକାର ଭାବରେ ଦର୍ଶକ ପରିଚିତ। କିନ୍ତୁ ଏଇ ଯୋଉ ଗୋଟେ କରପ୍ଟେଡ ପୋଲିସ ଅଫିସର ଚରିତ୍ର ଅଛି, ଦର୍ଶକଙ୍କ
ଆଜ୍ଞା, ମୁଁ ତ ହାସ୍ୟ ଅଭିନେତା ନିଲୁ ଓଝା, ତେଣୁ ଏଇଟା ହେଉଛି ଗୋଟେ ଆଣ୍ଟି ପାର୍ଟ ଆଜ୍ଞା, ଭିଲିଆନ କହିଲେ ଚଳେ।
ଦର୍ଶକ ରେସ୍ପନ୍ସ କେମିତି ମିଳୁଛି?
ରେଜଲ୍ଟ ଭଲ ମିଳୁଛି। ତେଣୁ ଜିନିଷ ହେଉଛି ଜଣେ କମେଡ଼ିଆନ ଗୋଟେ ଭିଲିଆନ କରିବା ନାଟକରେ ସହଜ କଥା ନୁହଁ। ଟୋଟାଲ କମେଡ଼ି ନାହିଁ, ସିରିୟସ୍ ପାର୍ଟ।
ଖଣ୍ଡଗିରି ମହାସମର ଚାଲିଛି, ଖଚାଖଚ ଲୋକ ଭରି ଅଛନ୍ତି, ସେଇ ଦର୍ଶକମାନଙ୍କୁ କ'ଣ କହିବେ ଖଣ୍ଡଗିରି ମହାସମର?
ଆଜ୍ଞା, ଦର୍ଶକ ଆମ ପାଇଁ ଦେବତା। ସେମାନେ ଯେତେ ଆସିବେ ଯାତ୍ରା ଦେଖିବାକୁ, ଆମ ମନ ସେତେ ଉତ୍ସାହ ହେବ ଅଭିନୟ କରିବା ପାଇଁ। ତେଣୁ ଆଜି ଆମର ଦର୍ଶକ ଠିକ୍ ଅଛନ୍ତି। ବର୍ଷା ପାଗ, ତେଣୁ ପାଗ ଖରାପ ହେଇଯାଉ ଲୋକ କମି ଯାଇଛନ୍ତି ଟିକେ। ଫାଷ୍ଟ ଅଛି ଇନ୍ଦ୍ରଭୁବନ, ସେକେଣ୍ଡ କଳିଙ୍ଗ, ଥାର୍ଡ଼ରେ ଅଛି ମାୟାନଗରୀ, ଆଉ ଫୋର୍ଥରେ ଅଛି ସ୍ୱପ୍ନ ମହଲ। ଆଜ୍ଞା, ଚାଲିଛି ନାଟକ ଚାଲିଛି ଆମର।
ଧନ୍ୟବାଦ।
ଆଜ୍ଞା, ନମସ୍କାର।